ଗଭୀର ସମୁଦ୍ର ମଧ୍ୟରୁ ଉଦ୍ଧାର ହୋଇଥିବା ଗୁପ୍ତଚର ପାରା ଉଦ୍ଧାର ଘଟଣାକୁ ନେଇ ଉପକୂଳ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ଭୟଭୀତ ହୋଇପଡ଼ିଛନ୍ତି ପାରାଦୀପ ଅଞ୍ଚଳବାସୀ। ପାରାଟିର ଗୋଡ଼ରେ କ୍ୟାମେରା, ମେମୋରି ଚିପ୍ ସହିତ ପରରେ ଲେଖାଥିବା ଭାଷାକୁ ନେଇ ସନ୍ଦେହ ସୃଷ୍ଟି ହେବା ସହିତ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍କୁ ଟେଷ୍ଟ ପାଇଁ ଯାଉଛି ଉଦ୍ଧାର ହୋଇଥିବା ପାରା। ତେବେ ସ୍ପାଏ ପାରାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି।
ସେ ପାରାର ଯାହା ଶୁଣିବାକୁ ମିଳିଲା, ତାର ଗୋଟେ ଚିପ୍ ଲାଗିଛି ଏବଂ ତାର ଗୋଡ଼ରେ କ୍ୟାମେରା ଅଛି। ଏ କଥା ଶୁଣିଲା ପରେ ସନ୍ଦେହ ବଢ଼ୁଛି ଯେହେତୁ, ଏବଂ ସେଥିରେ ଚାଇନା ଏବଂ ପାକିସ୍ତାନ ଭାଷାରେ ଲେଖା ଅଛି ବୋଲି ଯାହା ଆମେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ। ତେଣୁ ପାରାଦ୍ୱୀପ ଗୋଟେ ହେଉଛି ଯେଉଁ ଶିଳ୍ପାଞ୍ଚଳ, ଏଠି ବହୁତ ବିପଜ୍ଜନକ ଶିଳ୍ପ ଅଛି। ଆପଣ ଇଫକୋ କୁହନ୍ତୁ, PPL କୁହନ୍ତୁ, ଆମୋନିଆ ଗ୍ୟାସ୍ ରହୁଛି ଏବଂ ଏସିଆର ସର୍ବବୃହତ ରିଫାଇନାରୀ କାରଖାନା ଅଛି। ତେଣୁ ଏଠି ଯେଉଁ ବିଭିନ୍ନ ପ୍ରକାର ଯେଉଁ କଳକାରଖାନା ଅଛି, ତେଣୁ ଗୋଟେ ସେନ୍ସିଟିଭ୍ ଏରିଆ। ତେଣୁ ଇଏ ଯେଉଁ ପାରାକୁ ନେଇକରି ମଝିରେ କିଛି ଦିନ ଗୋଟେ ବାହାରିଥିଲା, ଯେଉଁଗୁଡ଼ାକ ଚାଇନା ଗୋଟେ କ'ଣ ଗୋଟେ ବେଲୁନ୍ ଯେଉଁଗୁଡ଼ାକ ପଠାଉଛି, ତାକୁ ନେଇ କିଛି ସନ୍ଦେହ ହେଉଥିଲା। ତେଣୁ ଏ ଯେଉଁ ପାରାର ଯେଉଁ କ୍ୟାମେରାଟା ଲାଗିଛି, ଏସବୁ ଶୁଣିଲା ପରେ ଆମ ସାଧାରଣ ଲୋକ ବି ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆମେ ଆଶା କରିଥିଲୁ ଯେ ଶୁଣିବାକୁ ପାଇଲୁ ଯେ ପାରା ଯାଇଛି ଆମ ଲାବୋରେଟୋରୀ କି ସେ କ'ଣ ଆକ୍ଚୁଆଲି କିଏ ପଠେଇଛି, କ'ଣ କରିଛି, ତା ବିଷୟରେ କିଛି ତଥ୍ୟ ଆସିବ ବୋଲି। ଯାହା ଗତକାଲି ଆମେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ଆମର ଯେଉଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଅଛି, ସେଠି କୌଣସି ରିପୋର୍ଟ ଆସିଲାନି ଏବଂ ତାକୁ ଆମର ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ପାଇଁ ବ୍ୟବସ୍ଥା ହେଉଛି।
ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ସହିତ ମହାକାଳପଡ଼ା ବିଭିନ୍ନ ସ୍ଥାନରୁ ଚାରିଗୋଟି ପାରା ଉଦ୍ଧାର କରାଯାଇଛି, ଯାହାର ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହୋଇପାରିନି। ତେବେ ପାରାଦୀପ ଅଞ୍ଚଳରେ ରହିଥିବା ଦୁଇ ଗୋଟି ସାର କାରଖାନା ସହିତ ଏସିଆ ମହାଦେଶର ସର୍ବବୃହତ ତୈଳ ବିଶୋଧନାଗାର ପାରାଦୀପରେ ଅବସ୍ଥିତ। ତେବେ ମଣିଷ ଜୀବନ ପ୍ରତି ଘାତକ ସାବ୍ୟସ୍ତ ହେଉଥିବା 1 ଲକ୍ଷ ମେଟ୍ରିକ୍ ଟନ୍ର ଆମୋନିଆ ବ୍ୟବହାର କରାଯାଉଛି ପାରାଦୀପର ଦୁଇଟି ସାର କାରଖାନାରେ, ଯାହାକୁ ନେଇ ବାରୁଦ ଗଦା ଉପରେ ବାସ କରୁଛନ୍ତି ପାରାଦୀପ ବାସିନ୍ଦା। ତେଣୁ ଉଦ୍ଧାର ହୋଇଥିବା ପାରାର ଗୋଡ଼ରେ କ୍ୟାମେରା, ମେମୋରି ଓ ପରରେ ଲେଖାଯାଇଥିବା ଭାଷାକୁ ନେଇ ସନ୍ଦିହାନ ହୋଇପଡ଼ିବା ସହ ଆଶା ଆଶଙ୍କା ଭିତରେ ଗତି କରୁଛନ୍ତି ପାରାଦୀପ ବାସିନ୍ଦା। ପ୍ରଶାସନ ତରଫରୁ ଏହି ପାରାର ସବିଶେଷ ତଦନ୍ତ କରାଯାଇ ସାର୍ବଜନୀନ କରାଗଲେ ପାରାଦୀପ ବାସିନ୍ଦାଙ୍କ ମନ ଭିତରେ ଆଶା ଆଶଙ୍କା ଦୂର ହୋଇପାରନ୍ତା।
ତେଣୁ ମୁଁ ଆଶା କରିବି ଏବଂ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ତେଣୁ ସେ ଯେଉଁ ଫରେନ୍ସିକ୍ ଲ୍ୟାବ୍ ଯେଉଁଟା ଆମର ସେଣ୍ଟ୍ରାଲକୁ ଯାଉଛି, ସେଗୁଟା ତାର କିଛି ତଥ୍ୟ ଆସୁ ଏବଂ ସେ ତଥ୍ୟଟା ଯଦି ସର୍ବସାଧାରଣ ପ୍ରକାଶ କରାଯିବ, ଆମ ଲୋକମାନେ ଟିକେ ଆଶ୍ୱସ୍ତି ହେବେ। ଲୋକମାନେ ଆକ୍ଚୁଆଲି ବର୍ତ୍ତମାନ ପାରାଦ୍ୱୀପ ଅଞ୍ଚଳ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଏଇ ପାରାକୁ ନେଇ ଟିକେ ଭୟଭୀତ ଅଛନ୍ତି। ବୋଧେ ବାହାର ଦେଶର ଯେଉଁ ଶତ୍ରୁ ଦେଶ ଏ ଚାଇନା ହେଉ ବା ପାକିସ୍ତାନ କିଛି ତଥ୍ୟ ଏଠୁ ସଂଗ୍ରହ କରୁଛି। ପାରାଦ୍ୱୀପରେ ଯେହେତୁ ବହୁତ କଳକାରଖାନା ପାଇଁ କିଛି ତଥ୍ୟ ସଂଗ୍ରହ କରୁଛି, ତେଣୁ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି।
ମଝି ସମୁଦ୍ରରୁ ଉଦ୍ଧାର ହୋଇଥିବା ସନ୍ଦିଗ୍ଧ ପାରା, ଯାହାର ଗୋଟେ ଗୋଡ଼ରେ ରହିଛି ମେମୋରି, ଅନ୍ୟ ଗୋଟେ ଗୋଡ଼ରେ କ୍ୟାମେରା, ଆଉ ଡେଣାରେ ଲେଖା ହେଇଛି ସନ୍ଦିଗ୍ଧ ଲିପି, ଯାହାକୁ ନେଇ ପାରାଦୀପ ଅଞ୍ଚଳବାସୀଙ୍କ ମନରେ ଛନକା। ପ୍ରଥମେ ପାରାଦୀପ ମେରାଇନ୍ ପୋଲିସ, ତାପରେ କଟକ, କଟକରୁ ଭୁବନେଶ୍ୱର, ଏବେ ପହଞ୍ଚିଲାଣି ପାରା ହାଇଦ୍ରାବାଦ। କ'ଣ ରହିଛି ପାରାର ଗୁମର? ପାରାଦୀପରୁ ସଞ୍ଜୟ ସେନାପତି, ଓଡ଼ିଶା ଭାସ୍କର।